ବର୍ଷରେ ନୂଆ ଡିଜି, ହେଲେ ବନ୍ଦ ହୋଇନି ଛିନତାଇ। ବାଇକରେ ଆସି ସୁନା ଚେନ୍ ଛଡ଼ାଇବା, ଘଟଣାସ୍ଥଳରୁ ଫେରାର ହେବା ଏକ ସାଧାରଣ କଥାରେ ପାଲଟିଯାଇଛି। ସମସ୍ତେ କହୁଛନ୍ତି ନୂଆ ଡିଜିଙ୍କୁ ନୂଆ ଉପହାର। ରାୟଗଡ଼ା ସହରର ବିଦ୍ୟାନଗରର ଚତୁର୍ଥ ଲେନରେ ମହିଳା ଜଣେ ଚାଲି ଚାଲି ଯାଉଥିବା ବେଳେ ଦୁଇଜଣ ଯୁବକ ଆପାଚି ବାଇକରେ ଆସି ସୁନା ମଙ୍ଗଳସୂତ୍ର ବେକରୁ ଛିଣ୍ଡାଇ ଉଭାନ ହୋଇଯାଇଥିଲେ। ନୂଆ ବର୍ଷରେ ନୂଆ ଡିଜି ଯୋଗଦେବା ପରେ ଅନେକ କଥାରେ ପଦକ୍ଷେପ ନେବେ ବୋଲି କହିଥିଲେ। ବର୍ଷର ଦ୍ୱିତୀୟ ଦିନରେ ଏଭଳି ଘଟଣା ଦେଖି ରାୟଗଡ଼ା ଅଧିବାସୀ କହୁଛନ୍ତି, ଡିଜି ପୋଲିସକୁ ଏହା ଏକ ଉପହାର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛନ୍ତି। ରବିବାର ସକାଳ ୯.୧୦ ସମୟରେ ଗାଈ କ୍ଷୀର ବିକି ଜୀବନ ଜୀବିକା ଚଳାଉଥିବା ୪୫ ବର୍ଷୀୟା ୱାଇ ଲକ୍ଷ୍ମୀ ୨.୫ ତୁଳା ସୁନାହାର ବେକରେ ପିନ୍ଧି ରାସ୍ତାରେ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ୱାଇ ଲକ୍ଷ୍ମୀଙ୍କ ଚିତ୍କାରରେ ନିକଟରେ ଥିବା ଲୋକମାନେ ଦୁଇ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସଫଳ ହୋଇପାରିନଥିଲେ। ପୋଲିସ ଆଇପିସି ୩୯୨ ଧାରାରେ ମାମଲା ପଞ୍ଜୀକୃତ କରି ଅପରାଧୀଙ୍କୁ ଖୋଜୁଥିବା ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।